ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଦିବ୍ୟ ଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ ଶ୍ଲୋକ 7। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭାରତବଂଶଜ, ଯେଉଁଠାରେ ଏବଂ ଯେତେବେଳେ ଧର୍ମର ଗ୍ଲାନି ଦେଖାଦିଏ ଏବଂ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ଅବତରଣ କରିଥାଏ। Whenever and wherever there is a decline in religious practice, O descendant of Bharata, and a predominant rage of irreligion, at the time I descend myself. ଏଠି ଭାବାର୍ଥରେ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ସୃଜାମି ଶବ୍ଦ ଏଠି ବଡ଼ ଅର୍ଥପୂର୍ଣ୍ଣ ଅଟେ। ସୃଷ୍ଟି କରିବା ଅର୍ଥରେ ସୃଜାମି ଶବ୍ଦ ବ୍ୟବହୃତ ହୋଇପାରିବ ନାହିଁ। ପୂର୍ବ ଶ୍ଲୋକ ଅନୁଯାୟୀ ଭଗବାନଙ୍କ ରୂପ ବା ଶରୀରର ସୃଷ୍ଟି ନାହିଁ, କାହିଁକି ନା ତାଙ୍କର ସମସ୍ତ ରୂପ ଶାଶ୍ୱତ ଭାବରେ ବିଦ୍ୟମାନ। ତେଣୁ ସୃଜାମି ଶବ୍ଦର ଅର୍ଥ ହେଲା ଭଗବାନ ତାଙ୍କର ମୌଳିକ ରୂପରେ ପ୍ରକାଶିତ ହୁଅନ୍ତି। ଯଦିଓ ଭଗବାନଙ୍କର ଆବିର୍ଭାବର ଏକ କାଳ ଅଛି ବା କାଳ ନିର୍ଦ୍ଧାରଣ କରାଯାଇଛି, ଅର୍ଥାତ୍ ଶ୍ରୀ ବ୍ରହ୍ମାଜୀଙ୍କର ଏକ ଦିବସ ମଧ୍ୟରେ ଅଷ୍ଟମ ମନୁଙ୍କ ଅଷ୍ଟବିଂଶ କଳ୍ପରେ ଦ୍ୱାପର ଶେଷରେ ସାଧାରଣତଃ ସେ ଆବିର୍ଭୂତ ହୁଅନ୍ତି, ତଥାପି ସେ ଏ ପ୍ରକାର ନିୟମର ଅଧୀନ ନୁହନ୍ତି, କାରଣ ସେ ସମ୍ପୂର୍ଣ୍ଣ ସ୍ୱାଧୀନ ଅଟନ୍ତି ଏବଂ ତାଙ୍କର ଇଚ୍ଛା ଅନୁଯାୟୀ ସେ ନାନା ଭାବରେ କର୍ମ କରିପାରନ୍ତି। ତେଣୁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ସେ ତାଙ୍କର ଇଚ୍ଛା ଅନୁଯାୟୀ ଏ ଧରାଧାମରେ ଆବିର୍ଭୂତ ହୁଅନ୍ତି। ବେଦରେ ଧର୍ମନୀତିର କଥା ବୟାନ କରାଯାଇଛି। ଯଦି ବ୍ୟକ୍ତି ଧର୍ମନୀତିକୁ ଯଥାରୂପେ ପାଳନ କରିବାରେ ବ୍ୟତିକ୍ରମ ପ୍ରଦର୍ଶନ କରେ, ତାହେଲେ ସେ ଅଧର୍ମ ଆଚରଣ କରୁଛି ବୋଲି ବୁଝିବାକୁ ହେବ। ଭାଗବତରେ କୁହାଯାଇଛି, ଏ ନୀତି ଗୁଡ଼ିକ ଭଗବାନଙ୍କର ନିୟମ ଅଟେ। କେବଳ ଭଗବାନ ହିଁ ଧର୍ମନୀତିକୁ ପ୍ରଣୟନ କରିପାରନ୍ତି। ସ୍ୱୟଂ ଭଗବାନ ଅନ୍ତରରୁ ବ୍ରହ୍ମାଜୀଙ୍କୁ ଏହି ବେଦର ଉପଦେଶ ପ୍ରଦାନ କରିଛନ୍ତି। ତେଣୁ ବେଦ ସ୍ୱୟଂ ଭଗବାନଙ୍କ ଦ୍ୱାରା କଥିତ ହୋଇଛି ବୋଲି ମଧ୍ୟ କୁହାଯାଏ। ତେଣୁ ଧର୍ମନୀତିକୁ ସ୍ୱୟଂ ଭଗବାନ ପ୍ରଣୟନ କରିଛନ୍ତି। ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତ। ସମଗ୍ର ଭଗବତ ଗୀତାରେ ଏହି ନୀତିମାନ ପରିଷ୍କାର ଭାବରେ କୁହାଯାଇଛି। ବେଦର ଉଦ୍ଦେଶ୍ୟ ହେଲା ଭଗବାନଙ୍କ ନିର୍ଦ୍ଦେଶ ଅନୁଯାୟୀ ଧର୍ମନୀତି ସ୍ଥାପନ କରିବା ଏବଂ ଭଗବତ ଗୀତାର ଶେଷରେ ଭଗବାନ ପ୍ରତ୍ୟକ୍ଷ ଭାବରେ ଆଦେଶ ଦେଲେ ଯେ ସର୍ବୋତ୍ତମ ଧର୍ମନୀତି ହେଲା ସମ୍ପୂର୍ଣ୍ଣ ଭାବେ ତାଙ୍କର ଶରଣାଗତି ହେବା, ଅନ୍ୟ କିଛି ନୁହେଁ। ବୈଦିକ ନୀତି ଗୁଡ଼ିକ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଶରଣରେ ଆସିବାକୁ ପ୍ରବର୍ତ୍ତାନ୍ତି। ଯେତେବେଳେ ଅସୁରମାନେ ଏ ଧର୍ମନୀତିକୁ ଭାଙ୍ଗି ପକାନ୍ତି, ସେତେବେଳେ ଭଗବାନ ଏ ଧରାଧାମରେ ଆବିର୍ଭୂତ ହୁଅନ୍ତି। ଶ୍ରୀମଦ୍ ଭାଗବତମରୁ ଆମେ ଜାଣିବାକୁ ପାଉ, ଭଗବାନ ବୁଦ୍ଧ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଅଟନ୍ତି। ଯେତେବେଳେ ଭୌତିକବାଦ ପ୍ରବଳ ଭାବରେ ବ୍ୟାପି ଯାଇଥିଲା ଏବଂ ଜଡ଼ବାଦୀମାନେ ବେଦକୁ ଆଳ କରି ଧର୍ମ ଆଚରଣ କରୁଥିଲେ, ସେତିକି ବେଳେ ଭଗବାନ ବୁଦ୍ଧ ଆବିର୍ଭୂତ ହୋଇଥିଲେ। ଅବଶ୍ୟ ବେଦରେ କେତେକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ପଶୁ ବଳିର ବ୍ୟବସ୍ଥା ଦିଆଯାଇଅଛି, କିନ୍ତୁ ସେଥିନିମିତ୍ତ ବହୁତ ନିୟମମାନ ମଧ୍ୟ ଅଛି। ସେ ନିୟମ ଅନୁଯାୟୀ ସେସବୁ ଅନୁଷ୍ଠାନ କରାଯିବ। ଏହା ସତ୍ତ୍ୱେ ଅସୁର ସମ୍ପନ୍ନ ଲୋକମାନେ ବୈଦିକ ନୀତିକୁ ଅବଜ୍ଞା କରି ପଶୁବଧ କରିଥିଲେ। ସେଥିପାଇଁ ଭଗବାନ ବୁଦ୍ଧ ଆବିର୍ଭୂତ ହୋଇଥିଲେ ଏ ପଶୁ ହତ୍ୟା ବା ପଶୁ ବଧକୁ ବନ୍ଦ କରିବା ପାଇଁ ଏବଂ ବୈଦିକ ଅହିଂସା ନୀତି ପ୍ରତିଷ୍ଠା କରିବା ନିମିତ୍ତ ଭଗବାନ ବୁଦ୍ଧଦେବ ଏ ଧରାଧାମରେ ଆବିର୍ଭୂତ ହୋଇଥିଲେ। ତେଣୁ ଭଗବାନଙ୍କର ପ୍ରତ୍ୟେକ ଅବତାରଙ୍କର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି ଏବଂ ଏସବୁ କଥା ପ୍ରାମାଣିକ ଗ୍ରନ୍ଥମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯାହାଙ୍କର ବର୍ଣ୍ଣନା ପ୍ରାମାଣିକ ଗ୍ରନ୍ଥରେ ମିଳିବ ନାହିଁ, ତାହାଙ୍କୁ ଅବତାର ବୋଲି ଗ୍ରହଣ କରାଯାଇପାରିବ ନାହିଁ। କେବଳ ଯେ ଭାରତ ଭୂମିରେ ଭଗବାନ ଆବିର୍ଭୂତ ହୁଅନ୍ତି, ଅନ୍ୟତ୍ର ହୁଅନ୍ତି ନାହିଁ, ଏପରି କିଛି କଥା ନାହିଁ। ସେ ଯେକୌଣସି ସ୍ଥାନରେ ତାଙ୍କର ଇଚ୍ଛା ଅନୁଯାୟୀ ଆବିର୍ଭୂତ ହୋଇପାରିବେ। ତତ୍କାଳୀନ ପରିସ୍ଥିତି ଅନୁଯାୟୀ ଯାହା ସେ ସମୟରେ ଲୋକମାନଙ୍କର ବୋଧଗମ୍ୟ ହେବ, କେବଳ ସେହି ଧର୍ମନୀତି ସେ ସମୟରେ ବୟାନ କରନ୍ତି। କିନ୍ତୁ ଲକ୍ଷ୍ୟ ଏକ, ଲୋକମାନଙ୍କୁ ଭଗବତ ଚେତନା ଦେବା, ଧର୍ମନୀତି ମାନିବାକୁ କହିବା। ବେଳେବେଳେ ସେ ନିଜେ ଆସନ୍ତି, ବେଳେବେଳେ ତାଙ୍କର ପ୍ରତିନିଧି ତାଙ୍କର ପୁତ୍ର ରୂପରେ କିମ୍ବା ସେବକ ରୂପରେ ପଠାନ୍ତି, କିମ୍ବା ବେଳେବେଳେ ସେ ନିଜେ ଏକ ପ୍ରଚ୍ଛନ୍ନ ଅବତାର ରୂପେ ଆବିର୍ଭୂତ ହୁଅନ୍ତି। ଭଗବତ ଗୀତାରେ ଅର୍ଜୁନଙ୍କୁ କୁହାଯାଇଛି, ପୃଥିବୀରେ ଅନ୍ୟାନ୍ୟ ଅଂଶରେ ଥିବା ସାଧାରଣ ଲୋକମାନଙ୍କ ତୁଳନାରେ ଅର୍ଜୁନ ଖୁବ୍ ଉନ୍ନତ ଥିଲେ। ଦୁଇ ସାଥିରେ ଦୁଇ ଯୋଗ କରାଗଲେ ଯେପରି ଚାରି ହୁଏ, ଏହା ଏକ ଗାଣିତିକ ସୂତ୍ର ଅଟେ, ଏହା ସର୍ବତ୍ର ପ୍ରଯୁଜ୍ୟ ଅଟେ। ପ୍ରାଥମିକ ସ୍ତରର ଗଣିତ ଶିକ୍ଷାର୍ଥୀମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ଏବଂ ଉଚ୍ଚତର ଶ୍ରେଣୀର ଗଣିତ ଶିକ୍ଷାର୍ଥୀଙ୍କ ମାନଙ୍କ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ ଅଟେ। ତାହା ସତ୍ତ୍ୱେ ଗଣିତ ଶିକ୍ଷା ଅଛି, ଉଚ୍ଚତର ଗଣିତ ଶିକ୍ଷା ମଧ୍ୟ ଅଛି। ସେଥିପାଇଁ ଭଗବାନଙ୍କର ସବୁ ଅବତାରରେ ସେହି ଏକ ନୀତି ହିଁ ଶିକ୍ଷା ଦିଆଯାଏ, କିନ୍ତୁ ପରିସ୍ଥିତି ଅନୁଯାୟୀ ସେଗୁଡ଼ିକର ଉଚ୍ଚତର ବା ନିଚତର ବୋଲି ପ୍ରତୀତ ହୁଅନ୍ତି। ଚାରିଗୋଟି ବର୍ଣ୍ଣାଶ୍ରମ ପଦ୍ଧତିକୁ ଗ୍ରହଣ କରିବା ଦ୍ୱାରା ଧର୍ମର ଉଚ୍ଚତର ନୀତି ଗୁଡ଼ିକୁ ସ୍ୱୀକାର କରିବା ଆରମ୍ଭ ହୁଏ। ଏହାପରେ ପରବର୍ତ୍ତୀ ଶ୍ଲୋକମାନଙ୍କରେ ବର୍ଣ୍ଣନା କରାଯିବ। ସମସ୍ତ ଅବତାରବାଦର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସର୍ବତ୍ର କୃଷ୍ଣ ଚେତନାର ଉଦ୍ରେକ କରାଇବା। ଏ ବିଭିନ୍ନ ପରିସ୍ଥିତିରେ ଏ ପ୍ରକାର ଚେତନା କେବେ କେବେ ପ୍ରକାଶିତ ହୁଏ ଏବଂ କେବେ କେବେ ଅପ୍ରକାଶିତ ହୋଇ ରହିଥାଏ। ହରେ କୃଷ୍ଣ, ଧନ୍ୟବାଦ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ହେ ଭରତବଂଶଜ, ଯେଉଁଠାରେ ଏବଂ ଯେତେବେଳେ ଧର୍ମର ଗ୍ଲାନି ଦେଖାଦିଏ ଏବଂ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ଅବତରଣ କରିଥାଏ। ହରେ କୃଷ୍ଣ, ଧନ୍ୟବାଦ।